ବିଜୁ ଜନତାଦଳତରଫରୁ ସେମିଳିଗୁଡା ଜୁନ୍ 2ର ସମୀକ୍ଷାବୈଠକ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କଂଗ୍ରେସ କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପ୍ରଫୁଲ୍ଲ କୁମାର ପାଙ୍ଗି, ରମାକାନ୍ତ ରାଉଳ, ଅମିତ ଅଗ୍ରୱାଲ, ବସନ୍ତୀ ଛେଦନାୟକ, ଅନନ୍ତରାମ ମାଟାମ ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେବା ନେଇ ବିଧାୟକ ଗୁରୁମନ୍ତ୍ର ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଶାୟୀ ପ୍ରାର୍ଥୀ ବାବୁଲା ପାଙ୍ଗି, ଶିବା ବାଙ୍ଗାରୀ, ଲୋଚିମ ଭାଲୁ, ବଞ୍ଚାଶ୍ରୀ ହରିଆ ସହ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂହ ପୋଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।